ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ମତଦାନ କେନ୍ଦ୍ର। ଶେଷ ପର୍ଯ୍ୟାୟରେ ଦେଓଗାଁ ବ୍ଲକ ପ୍ରଶାସନର ପ୍ରସ୍ତୁତି। ଦେଓଗାଁ ଓ କଛାରପାଲିର 10ଟି ବୁଥ୍ ହେବ ଗୋଲାପୀ ବୁଥ୍। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ 78.6% ମତଦାନ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ସୁବର୍ଣ୍ଣପୁରରେ ସର୍ବାଧିକ ମତଦାନ। ଶ୍ରୀମନ୍ଦିରରେ ଏଏସ୍ଆଇ ଡିଜି ବିଦ୍ୟାଭାରତୀ ନକ୍ସା ଦେଖିବା ସହ ବୁଲି ଦେଖିଲେ ଐତିହ୍ୟ କରିଡର। ସେପଟେ 2 ବର୍ଷ ପରେ ଆଜିଠୁ ବିନା କଟକଣାରେ ଜଗା ଦର୍ଶନ। ଭକ୍ତଙ୍କ ଭିଡ଼ରେ କମ୍ପୁଛି ବଡ଼ଦାଣ୍ଡ। ସମସ୍ୟା ଘେରରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଦୁଇଟି ଗାଁ। ମୌଳିକ ସୁବିଧା ଦାବିରେ ଭୋଟ ବର୍ଜନ କଲେ ଯୋଗୀପୁଟ ଓ ଜିରେଲପୁଟ ଗାଁ ଲୋକେ। ଫେଲ୍ ମାରିଲା ପ୍ରଶାସନ ଓ ପୁଲିସର ସମସ୍ତ ଚେଷ୍ଟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଅଘଟଣ। କେଶକାପାଡ଼ି ଗାଁ ନିକଟରେ ଓଲଟିଲା ପୋଲିଂ ପାର୍ଟି ଗାଡ଼ି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ।